ରାଜ ଚାଲିଛି। ବାପାରେ ବାପାରେ! କାଲି ଆମେ ଆସିକି ଏବେ ସାନଘାଗରା ପହଞ୍ଚିଗଲୁଣି, ଯେଉଁଟାକି କେଉଁଝରରେ ଗୋଟେ ସୁନ୍ଦର ପାର୍କ ଅଛି। ଗେଟ୍ ଖୋଲା ହେଇନି, ଖୋଲା ହେଇନି ଗେଟ୍ ସେପଟ ସାଇଡ଼୍ରେ। ତ ଫାଇନାଲି ଆମେ ଆସିକି ଏବେ ସାନଘାଗରା ପହଞ୍ଚିଗଲୁଣି, ଯେଉଁଟାକି କେଉଁଝରରେ ଗୋଟେ ସୁନ୍ଦର ପାର୍କ ଅଛି। ଆଉ ମୁଁ ତ ଆସିଛି ନିଆର। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଏଇଠି ହେଉଛି ଗାଡ଼ି ପାର୍କିଂ କରାହେଉଛି, ବାଇକ୍ ପୁରା ଏନି ସାଇଡ଼୍ରେ ଏଇଟା ଅଛି। ଏଇଟା ହେଉଛି ତାର ଗେଟ୍, ଆଉ ସେପଟେ ଅଛି ଟିକେଟ୍ କାଉଣ୍ଟର। ଏମିତି ଲେଖା ହେଇଛି, 5 ବର୍ଷରୁ ଉର୍ଦ୍ଧ୍ୱ 20 ଟଙ୍କା, ମୋଟର ସାଇକେଲ 10 ଟଙ୍କା, ଚାରି ଚକିଆ ଯାନ 50 ଟଙ୍କା। ଆଉ ଯଦି ଆପଣମାନେ ଫିଷ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ 10 ଜଣରୁ କମ୍ ଯଦି ହେଇଥିବ 50 ଟଙ୍କା, ଆଉ 10 ଜଣ ଅଧିକ ହେଲେ 100 ଟଙ୍କା। ବୋଟିଂ ଫି 30 ଟଙ୍କା। ସେପଟ ସାଇଡ଼୍ ଟିକେଟ୍ କାଉଣ୍ଟରଟା ଅଛି। 50 ଟଙ୍କା।
ଗାଡ଼ି ନମ୍ବର ଠିକ୍ ଅଛି ଆପଣଙ୍କର?
ହୁଁ।
ଏଇଟା ରଖିଥିବେ, ଗାଡ଼ି ନେଲା ବେଳକୁ ଶୋ କରିବା।
ଆଜ୍ଞା।
ବଜେଇବେନି ତାକୁ।
ତ ଗେଟ୍ରେ ଇନ୍ କଲାବେଳେ କିଛି ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ପାର୍ ପର୍ସନ୍ 20 ଟଙ୍କା ରହୁଛି, ଆଉ ପାର୍କିଂ ପାଇଁ ବାଇକ୍ 10 ଟଙ୍କା। ଏପଟେ ଗୋଟେ ଦୋକାନ ଅଛି ଛୋଟଟା। ମାଙ୍କଡ଼ମାନେ ବି ବୁଲୁଛନ୍ତି, କେତେବେଳେ ବି ଆସିକି ମୋବାଇଲ ଛଡ଼େଇ ନେଇଯିବେ, କିଛି କହିହେବନି। ଲୋକ ବହୁତ କମ୍ ଅଛନ୍ତି ଏବେ ପୁରା ସକାଳେ। ହଁ, ମର୍ଣ୍ଣିଂରେ ଆମେ ଆସିଛୁ ପାଇଁ ଲୋକ ବହୁତ କମ୍ ଅଛନ୍ତି। ତା ମଝିରେ ଶିବଙ୍କର ଗୋଟେ ଷ୍ଟାଚୁ ଅଛି। ଏଠି ବୋଟିଂ ଫି 30 ଟଙ୍କା। ଏଠି ଟିକେଟ୍ କରିବା ପାଇଁ ଫାଷ୍ଟ ପଡ଼ିବ। ଏଇଠି ଲେଖା ହେଇଛି ନୌବିହାର ସ୍ଥଳୀ। ଆଉ ଏପଟ ସାଇଡ଼ରେ ତାର ଯେଉଁ ଗୋଟେ ଆର୍ଟିଫିସିଆଲ ଲେକ୍ ବନା ହେଇଛି ବୋଟିଂ ପାଇଁ। ବାহ, ବଢ଼ିଆ ଦେଖାଯାଉଛି ତ। ବୋଟ୍ ଗୁଡ଼ା ସବୁ ଅଛି ବୋଟିଂ ପାଇଁ, ତ ଖୋଲି ନାହାନ୍ତି କାଉଣ୍ଟର। ଏଠିକି ଆପଣମାନେ 10ଟା ପରେ ଆସିବେ, ପୁରା ପରଫେକ୍ଟ ଟାଇମ୍, ନହେଲେ ଦ୍ୱିପହର ପରେ। ସବୁ ବୋଟିଂ ପାଇଁ କରାହେଇଛି। ଏଠି ଶିବଙ୍କର ଗୋଟେ ବହୁତ ବଡ଼ଟେ ଗୋଟେ ଷ୍ଟାଚୁ ବି ଅଛି। ଏପଟେ ଲେଖା ହେଇଛି ସାନଘାଗରା। ଏଇଟା ପୁରା ଆମେ ପାଣି ଭିତରେ ହିଁ ଅଛୁ। ଯେମିତି ବଡ଼ଘାଗରାରେ ଯେମିତି ପାଣିକୁ ଯିବା ପାଇଁ ବନା ହେଇଛି, ଏଠି ବି ସେମିତି ବନା ହେଇଛି। ପୁରା ଫ୍ଲୋଟିଂ ବାଲା ଅଛି। ଭିଉ ପୁରା ଜବରଦସ୍ତ।
ପୁରା ପାହାଡ଼ ସାଇଡ଼୍ରେ ହିଁ ପୁରା ବନା ହେଇଛି। ଆଉ ସେପଟ ସାଇଡ଼୍ରେ ପାର୍କ ବନା ହେଇଛି। ଆଉ ଉପରକୁ ଯିବା ପାଇଁ ସେଠି ଅଛି, ସେଠି ଗୋଟେ ୱାଟରଫଲ୍ ଅଛି ସେଠି ଉପରେ। ତ ଚାଲନ୍ତୁ ଏବେ ସେପଟକୁ ଯିବା, ଯେଉଁପଟେ ୱାଟରଫଲ୍ଟା ଉପରେ ଅଛି। ଆଉ ଏଇଟା ହେଉଛି ପାର୍କଟା। ଏଠି ସେପଟେ ମାଙ୍କଡ଼ ମାନେ ବୁଲୁଛନ୍ତି, ଡର ଲାଗୁଛି ସେପଟେ ମୋବାଇଲ ନେଇକି ଯିବା ପାଇଁ। ଏଇଟା ଗୋଟେ ବ୍ରିଜ୍ କରାହେଇଛି। ଏଠି ମାଙ୍କଡ଼ ମାନଙ୍କ ରାଜ ଚାଲିଛି। ବାପାରେ ବାପାରେ, ସେପଟକୁ ଯିବା କେମିତି? ତ ସେଇପଟ ସାଇଡ଼୍ରେ କିଛି ମାଙ୍କଡ଼ ଅଛନ୍ତି, ମୁଁ ସେଟା ପାଇଁ ମୋବାଇଲ ଅନ୍ କରିନଥିଲି। ଏପଟେ ବି ଅଛନ୍ତି, ବଟ୍ ମାଙ୍କଡ଼ଟା ସେମିତି କିଛି ଆଉ ପ୍ରୋବ୍ଲେମ୍ କରୁନାହାନ୍ତି। ବସିବା ପାଇଁ ବଢ଼ିଆ ବଢ଼ିଆ ପଏଣ୍ଟ ସବୁ କରାହେଇଛି। ଓଡ଼ିଶା ସରକାର ସାନଘାଗରା ଚେକ୍ ଡ୍ୟାମ୍। ଚାଲନ୍ତୁ ତଳକୁ ଯାଇ ଦେଖିବା। ଏଟା ସେ ଯେଉଁ ପାଣିଟା ଏପଟେ ପଡ଼ୁଛି, ଲେକ୍ର ଯେଉଁ ପାଣିଟା ଏପଟକୁ ଆସିକି ପଡ଼ୁଛି। ତ ଏଠି ବହୁତ ବଢ଼ିଆ ଭ୍ୟୁ ସବୁ ଅଛି। ପୁରା ପାହାଡ଼ଟା ସାଇଡ଼୍ରେ ହିଁ ବନା ହେଇଛି, ପୁରା ପାହାଡ଼ଟା ଏପଟ ସାଇଡ଼୍ରେ। ବାବାରେ, ମୁଁ ଡରିଗଲି ସତରେ। ଯିଏ ସଡ଼ନ୍ ଦେଖିବ ସାଙ୍ଗେ ସାଙ୍ଗେ ଡରିଯିବ। ବଡ଼ ଘାଗରାରେ ସେମିତି କିଛି ପାର୍କ ସିଷ୍ଟମ୍ ନାହିଁ, ଏମିତି ଭିଡ଼ିଓ ଦେଖିପାରୁଥିବେ। କିନ୍ତୁ ଏଠି ବହୁତ ଭଲସେ ସବୁ ବନା ହେଇଛି, ପୁରା ପାର୍କ ଅଛି, ପୁରା ମଝିରେ ହିଁ ପଡ଼ିଯାଇଛି। ଓହୋ। ତ ଫାଇନାଲି ଆମେ ଆସିକି ସାନଘାଗରାର ସେ ଯେଉଁ ୱାଟରଫଲ୍ ପାଖରେ ପହଞ୍ଚି ସାରିଛୁ। ଜଷ୍ଟ ଗେଟ୍ରୁ ପାଖାପାଖି 200 ମିଟର ଡିଷ୍ଟାନ୍ସ ରହିବ। ଆଉ ଗୋଟେ ସେଇପଟୁ ରାସ୍ତା ଅଛି, ଯେଉଁଠୁ ଆସିଲେ ଆମେ ସେଇ ରାସ୍ତାରୁ ସେ ଯେଉଁ ଉପରକୁ ଯିବା ପାଇଁ, ୱାଟରଫଲ୍ ପୁରା ଉପରକୁ ଯିବା ପାଇଁ ଆଉ ଗୋଟେ ରାସ୍ତା ଅଛି। ଏବେ ଏଠୁ ବୁଲି ସାରିକି ଆମେ ସେପଟ ସାଇଡ଼କୁ ଯିବା। ଆମେ ଏବେ ୱାଟରଫଲ୍ ତଳୁ ରିଟର୍ଣ୍ଣ କରିକି ୱାଟରଫଲ୍ ଉପରକୁ ଯିବା। ସେପଟ ସାଇଡ଼୍ରେ ରାସ୍ତାଟା ଅଛି, ସେପଟେ ଉପରକୁ ଯିବା। ଏଇଟା ପୁରା ଯେଉଁ ଡ୍ୟାମ୍ଟା ବନା ହେଇଛି, ୱାଟରଫଲ୍। ହଁ, ଫଲ୍ ଅଛି, ୱାଟରଫଲ୍। ହଁ, ସେଇଟା। ହଁ, ସେଇ ଉପର ଯେଉଁ ପାଣିଟା ତଳ ବାଟେ ଆସୁଛି ଆଉ ସେଠି ପଡ଼ୁଛି। ତ ଏବେ ଉପରକୁ ଯାଉଛି ମୁଁ, ଯେଉଁଟାକି ୱାଟରଫଲ୍ ତଳକୁ ଯାଇଛି।
ଗୋଟେ ପାର୍କ କରାହେଇଛି, ଡାଇନୋସର। ଡାଇନୋସର ଅଛି। ସେପଟ ସାଇଡ଼କୁ ପାର୍କଟା ଅଛି। ଏଇଟା ପୁରା ଉପରେ। ତଳେ ଯେମିତି ବଟରଫ୍ଲାଏର ଗୋଟେ ଷ୍ଟାଚୁ କରାହେଇଥିଲା, ଉପରେ ବି ସେମିତି ଗୋଟେ ଅଛି। ଭଲ ଲାଗୁଛି। ହାତୀ। ସେପଟ ସାଇଡ଼ରେ ପିଲାମାନଙ୍କର ଯେଉଁ ଖେଳିବା ପାଇଁ ବନା ହେଇଛି, ଦୋଳି ଅଛି। ଆଉ ଏଇପଟ ସାଇଡ଼ରେ ଆଗରୁ ଯେଉଁ ଗେଟ୍ ଗୋଟେ ଥିଲା, ସେଟା ଏବେ ବନ୍ଦ ହେଇଯାଇଛି। ପଛବାରି ଗେଟ୍ଟା ଏଟା, ଉପରକୁ ଆସିବା ପାଇଁ ପଡ଼ିବ। ଆଉ ଏଇଟା ତା ପଛପଟେ NH ଅଛି। ଚାଲି ପାରୁନୁ କି? ହଁ, କି ସେ ଯେଉଁ NHଟା ପଛପଟେ। ଗୋଟେ ପୁରା ବ୍ୟାରିକେଡ଼ ଭଳିଆ କରାହେଇଛି କୋଉଠି କେମିତି, କାହିଁକିନା ଏଇପଟ ସାଇଡ଼ରେ ଯେଉଁ ୱାଟରଫଲ୍ଟା ଅଛି। ସାନଘାଗରା ୱାଟରଫଲ୍। ଏଇଠି ପୁରା ବଢ଼ିଆ ସେ ଭ୍ୟୁ ଅଛି। ଆପଣ ତଳେ ଯେତିକ ଭ୍ୟୁ ନାହିଁ, ଉପରେ ମସ୍ତ ଦେଖାଯାଉଛି। ପୁରା ବ୍ୟାରିକେଡ଼ କରାଯାଇଛି ଲୁହାରେ। ବଢ଼ିଆ ସେଇଠି ପୁରା ପାଣି ଡାଇରେକ୍ଟ। ଏଇଟା ହେଉଛି ପୁରା ପରଫେକ୍ଟ ୱାଟରଫଲ୍ର ଭ୍ୟୁ ଏଠି ପାଇପାରିବେ। ତଳେ ବି ସେତେ ଭଲସେ ଭ୍ୟୁ ଯଦିଓ ନାହିଁ, ଉପରେ ତ ବହୁତ ବଢ଼ିଆ ସେ ଅଛି। ଏଠି ବ୍ୟାରିକେଡ଼ ଗୁଡ଼ା ବି ବଢ଼ିଆ ସେ ଅଛି। ଫଟୋ ଉଠାଇବା ପାଇଁ ବି ବହୁତ ବଢ଼ିଆ ଜାଗା ଏଠି ଅଛି। ଏପଟେ ତ ପ୍ରାୟ ସେମିତି କିଛି ନାହିଁ। ଆପଣ ତଳେ ଯେଉଁ ଦେଖୁଥିଲେ ୱାଟରଫଲ୍ଟା, ସେଇଟା ହେଉଛି ସେଇଠି। ଲୋକମାନେ ଗାଧୁଆ ଷ୍ଟାର୍ଟ କରିସାରିଲେଣି। ତ ବେଷ୍ଟ ଭ୍ୟୁଟା ଆପଣଙ୍କୁ ଉପରେ ହିଁ ମିଳିପାରିବ। ଆମେ ଏବେ ତଳୁ ଉପରକୁ ଯାଉଛୁ, ଆଉ ଲେଟ୍ କରିହେବନି। ଲୋକ ଟିକେ ଟିକେ ଆସିଲେଣି। ତ ସେତେବେଳେ ଏଇ ଜାଗାରେ ବହୁତ ସାରା ମାଙ୍କଡ଼ ଥିଲେ, ସେଇ ପାଇଁ ମୁଁ ଆଉ ମୋବାଇଲଟାକୁ କାଢ଼ିନଥିଲି। ଏବେ ବି ଅଛନ୍ତି। ଆମେ ଏବେ ଗେଟ୍ ପାଖାପାଖି ହେଇଗଲୁଣି।
ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏଇଟା ପେପରଟା।